କାବୁଲ ଏୟାରପୋର୍ଟରେ ଅସମ୍ଭାଳ ଭିଡ଼, ବିକଳ ହୋଇ ବିମାନରେ ଚଢ଼ିବାକୁ ଲୋକଙ୍କ ଧାଁ ଦୌଡ଼। ଦଳାଚକଟାରେ 5 ଜଣଙ୍କ ମୃତ୍ୟୁ ସୂଚନା। ଆଫଗାନ ଏୟାର ସ୍ପେସ୍ରେ ସବୁ ବିମାନ ଚଳାଚଳ ବନ୍ଦ। ଆଲର୍ଟରେ ଏୟାର ଇଣ୍ଡିଆର ଦୁଇ ବିମାନ। ଭୁଷୁଡୁଛି ଲାଲ ଦୁର୍ଗ। ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 3 କ୍ୟାଡର ମାଓବାଦୀ। କେକେବିଏନ୍ ମାଓ ଡିଭିଜନର ସଦସ୍ୟ, ବିଭିନ୍ନ ହିଂସାକାଣ୍ଡରେ ଥିଲା ସମ୍ପୃକ୍ତି। କନ୍ଧମାଳ ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିଲେ। ଆକ୍ସନ ମୁଡ୍ରେ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ 6 ଜଣଙ୍କୁ ଜେରା। ପ୍ରଥମେ ଥାନା, ପରେ ପୋଲିସ ଗେଷ୍ଟ ହାଉସରେ ପଚରାଉଚରା। ଆଗକୁ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା। କଂଗ୍ରେସ ଛାଡ଼ି ଟିଏମସିରେ ଯୋଗ ଦେଲେ ସୁସ୍ମିତା ଦେବ। ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଦଳରେ ସାମିଲ। କଂଗ୍ରେସ ମହିଳା ମୋର୍ଚ୍ଚା ସଭାନେତ୍ରୀ ସହ ଦଳରୁ ଦେଇଥିଲେ ଇସ୍ତଫା। ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବଖାଣିଲେ ଅଲିମ୍ପିଆନ। ବାସଭବନରେ ମୋଦି ଦେଇଥିଲେ ବ୍ରେକଫାଷ୍ଟ ପାର୍ଟି। କାଲି ଓଡ଼ିଶା ଆସିବେ ଭାରତୀୟ ହକି ଟିମ୍ ଖେଳାଳି। ସ୍ୱାଗତ ପାଇଁ ଭୁବନେଶ୍ୱର ତାରକା ହୋଟେଲରେ ପ୍ରସ୍ତୁତି ଜୋରଦାର। ଆସିବା ବିସ୍ତୃତ ଖବରକୁ। କାବୁଲ ଏୟାରପୋର୍ଟରୁ ଆସିଲା ବିକଳ ଚିତ୍ର। ତାଲିବାନର କବ୍ଜା ପରେ କାବୁଲରେ ଘଟୁଥିବା ବିଭିନ୍ନ ଚିତ୍ର ଏବେ ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। ସାମ୍ନାକୁ ଆସିଛି କାବୁଲ ବିମାନବନ୍ଦରର ଭିଜୁଆଲ। ନିଜ ଦେଶକୁ ଫେରିବା ପାଇଁ ଲୋକମାନେ ବ୍ୟାକୁଳ। ବିମାନରେ ବସିବାକୁ ଲୋକଙ୍କ ଠେଲାପେଲା। କିଏ ପ୍ରଥମେ ବିମାନରେ ବସିବ ସେଥିପାଇଁ ଲୋକଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାରର ପ୍ରତିଯୋଗିତା। ଭିଡ଼କୁ ଆୟତ୍ତ କରିବାକୁ ଯାଇ ଆମେରିକା ସେନା ଫାୟାରିଂ କରିଥିବା ସୂଚନା ମିଳିଛି। ହମିଦ କାରଜାଇ ଏୟାରପୋର୍ଟରେ ଦଳାଚକଟାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ବିଶ୍ୱର ବିଭିନ୍ନ ରାଷ୍ଟ୍ର କାବୁଲରୁ ଦୂତାବାସରୁ ନିଜର କୂଟନୀତିଜ୍ଞ ଓ ଦେଶବାସୀଙ୍କୁ ଫେରାଇ ଆଣିବାରେ ଲାଗିଛନ୍ତି। ଇଟାଲୀ, ରୁଷିଆ, ୟୁଏଇ, ସ୍ପେନ୍ ନିଜର ଦୂତାବାସଙ୍କୁ ଖାଲି କରିଛନ୍ତି। ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଏୟାର ଇଣ୍ଡିଆର ଦୁଇଟି ବିମାନକୁ ଆଲର୍ଟ କରିଛି ଭାରତ। ଯେକୌଣସି ମୁହୂର୍ତ୍ତରେ ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ଆଣିବାକୁ ପ୍ରସ୍ତୁତ ରହିଛି ଏୟାର ଇଣ୍ଡିଆ। ଏପଟେ ଆଫଗାନିସ୍ତାନ ଏୟାର ସ୍ପେସ୍ରେ ସମସ୍ତ ବିମାନକୁ ବାତିଲ କରାଯାଇଛି। ଆଫଗାନିସ୍ତାନ ତାଲିବାନ ହାତକୁ ଚାଲିଯିବା ପରେ ସ୍ଥିତି ଅଣାୟତ୍ତ। ଚାରିଆଡ଼େ ଭୟ ଓ ଆତଙ୍କର ବାତାବରଣ। ରାସ୍ତାଘାଟରେ ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଚେକିଂ ଚଳାଇଛନ୍ତି। ଆଫଗାନ ଛାଡ଼ି ତାଜିକିସ୍ତାନ ଯାଇଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କୁ ତାଜିକିସ୍ତାନରେ ଅବତରଣ କରିବାକୁ ଅନୁମତି ଦେଇନାହାନ୍ତି ସେଠାକାର ସରକାର। ଘନି ଆମେରିକା ଯାଇ ଆଶ୍ରୟ ନେଇପାରନ୍ତି ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେମିତିକି ପୂର୍ବ ବୁଲେଟିନରେ ବି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ପ୍ରକାର ବିକଳ ଚିତ୍ର ଯାହା ସାମ୍ନାକୁ ଆସୁଛି ସମସ୍ତଙ୍କୁ ଇଏ ବ୍ୟଥିତ କରୁଛି ଏବଂ ୟାରି ଭିତରେ ଦଳାଚକଟାରେ 5 ଜଣଙ୍କ ମୃତ୍ୟୁ ସୂଚନା ବି ଆସୁଛି। ଡକ୍ଟର ଦାସ,
ଯାହା ଆଜ୍ଞା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ କିଛି କିଛି ଘଟଣା ବା କିଛି କିଛି ଦୃଶ୍ୟ ସେଟା ହୃଦୟ ବିଦାରକ ସ୍ଥିତି ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ କାବୁଲ ଏୟାରପୋର୍ଟରେ ଯୋଉ 5 ଜଣଙ୍କର ମୃତ୍ୟୁ ହବାର ସମ୍ବାଦ ଆସି ପହଞ୍ଚିଛି, ସେଇଟା ଅନ୍ୟ କୌଣସି କାରଣରୁ ହେଇଥାଉ ନ ହେଇଥାଉ, କିଛି ଖବର କହୁଛନ୍ତି ଯେ ଯୋଉ ଫ୍ଲାଇଟର ବା ଏୟାରକ୍ରାଫ୍ଟକୁ ମାନେ ଭିତରକୁ ପଶିବା ପାଇଁ ଯୋଉ ଗୋଟେ ବୃଥା ପ୍ରଚେଷ୍ଟା କରିଛନ୍ତି କିଛି ନାଗରିକ ଦେଶ ଛାଡି ଚାଲିଯିବା ପାଇଁ, ଆଉ ସେଇ ଉଦ୍ୟମରେ କିଛି 3 ଜଣ ଖସି ପଡିଛନ୍ତି ଏୟାରକ୍ରାଫ୍ଟ ଉପରୁ ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ମୋ ବିଷୟରେ ଯେତେ କିଛି ଜଣା ନାହିଁ। ପରିସ୍ଥିତି ଏମିତି ଯେ ସମସ୍ତ ନାଗରିକକୁ ବା ଯୋଉମାନେ ତାଲିବାନର କୁ ଭୟ କରୁଛନ୍ତି, ସେମାନେ ସମସ୍ତେ ଦେଶ ଛାଡି ଚାଲିଯିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଟା ତ ସମ୍ଭବ ନୁହେଁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ତାଲିବାନ ସମ୍ପୂର୍ଣ୍ଣ ଭାବରେ କବ୍ଜା କଲା ପରେ କାବୁଲର ଗଭର୍ଣ୍ଣର ହୁଅନ୍ତୁ ବା ରାଷ୍ଟ୍ରପତି ପ୍ରେସିଡେନ୍ସିଆଲ ପ୍ୟାଲେସକୁ ସେମାନେ କବ୍ଜା କରିନେଇଛନ୍ତି। ଏବଂ ସେ ଯୋଉଟା ଆପଣ ଆମେ ବାରମ୍ବାର ଯୋଉଟା ଆଲୋଚନା କରୁଛେ ଯେ କିଭଳି ଭାବରେ ମାନେ ଏଇଟା ଗୋଟେ ତାଲିବାନକୁ ଆଫଗାନିସ୍ତାନକୁ ଗିଫ୍ଟ ଆକାରରେ ମିଳିଯାଇଛି। କାରଣ କୌଣସି ସମୟରେ ବା ଗତ 15 ଦିନ ଭିତରେ ଯେହେତୁ ସେ ପ୍ରଥମ ପ୍ରାଦେଶିକ ରାଜଧାନୀ ଜରାଞ୍ଜକୁ ଯେତେବେଳେ ଦଖଲ କରିଥିଲେ ପ୍ରାୟ 13 ଦିନ 14 ଦିନ ପୂର୍ବରୁ, ସେବେଠାରୁ ଯଦି କିଛି ଚେଷ୍ଟା କରାଯାଇଥାନ୍ତା, ଆନ୍ତର୍ଜାତୀୟ ସମୁଦାୟ କିଛି ଚେଷ୍ଟା କରିଥାନ୍ତା, ହୁଏତ ଏବେ ସେ ବିକଳ ସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏବଂ ଯଦିଓ ଏବେ 72 ଦେଶ ଗୋଟେ ପ୍ରକାରର ମାନେ ଆପିଲ କରିଛନ୍ତି କି ମାନେ କି ଯୋଉ ହ୍ୟୁମାନ ରାଇଟ୍ସ ଭାୟୋଲେସନ ସେମାନେ ଆଶଙ୍କା କରୁଛନ୍ତି ବା ଯୋଉଠି ଏଜୁକେସନ ଉପରେ ଡାଇରେକ୍ଟ ଯାହା ଇମ୍ପାକ୍ଟ ପଡିବ, ଯୋଉଠି ମହିଳାମାନଙ୍କୁ ତାଲିବାନ କେବେ ଫର୍ମାଲ ଏଜୁକେସନକୁ ପ୍ରଶ୍ରୟ ଦିଏ ନାହିଁ, ସେଇଟା ଉପରେ ପ୍ରଶ୍ରୟ ପଡିବ। ତା ଉପରେ ଗୋଟେ 72ଟି ଛୋଟ ବଡ ମିଶିକି 72ଟି ରାଷ୍ଟ୍ର ଉପରେ ଗୋଟେ ଜଏଣ୍ଟ ଆପିଲ କରିଛନ୍ତି ବିଶ୍ୱ ସମୁଦାୟକୁ। ଆଉ ଗୋଟେ କଥା ହେଲା କି ଯଦିଓ ତାଲିବାନ ବର୍ତ୍ତମାନ କହୁଛି କି ଆମେ ମହିଳାମାନଙ୍କୁ ଶାସନରେ ଭାଗିଦାର ହେବାକୁ ଦେବୁ ଏବଂ ତାଙ୍କର କୌଣସି ପ୍ରକାର ଫ୍ରିଡମ ବା ସ୍ୱାଧୀନତାର କୌଣସି ଆଞ୍ଚ ଆସିବନି, ସେଇଟା କେବଳ ଯେ ମୋର ମନେ ହଉଛି ସେଇଟା କେବଳ ବିଶ୍ୱ ସମୁଦାୟକୁ ଗୋଟେ ଭୁଆଁ ବୁଲାଇବା ପ୍ରଚେଷ୍ଟା। କାରଣ ତାଲିବାନ ଯୋଉ ପ୍ରକାର ବର୍ତ୍ତମାନ ନିଜର ଗୁଡେ କବ୍ଜା କରିଛି, ସେଟାକୁ କନସୋଲିଡେଟ କରିବା ପାଇଁ ତାର ଗୋଟେ ଚେଷ୍ଟା କରିବ ଏବଂ ସେ କନସୋଲିଡେସନ ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ ସେତିକି ସମୟ ବର୍ତ୍ତମାନ ସେମାନେ ଗୋଟେ ଭୁଆଁ ମତଲବ ଲୋକଙ୍କୁ ମିସଲିଡିଂ କଲା ଭଳି ଷ୍ଟେଟମେଣ୍ଟ ଦେବେ କି ଆମେ ଗତ ଥର ଭଳି ଏଥରକ ବ୍ରୁଟାଲିଟି ଆମ ପାଖରେ ରହିବନି, ଆମେ ଲୋକଙ୍କୁ ବର୍ବରୋଚିତ ଆକ୍ରମଣ କରିବୁନି, ସେ ପ୍ରକାର କଥା ରହିବ। କିନ୍ତୁ ମୋର ଯାହା ମନେ ହଉଛି ଏଇଟା କେବଳ କିଛି ଦିନ ସେମାନେ କନସୋଲିଡେସନ ପାଇଁକି ତାଙ୍କର ଶାସନ ପ୍ରତି ପ୍ରଦେଶରେ ସେଇଥିପାଇଁ ସେଇଟା କରୁଛନ୍ତି, ତା ଛଡା ଅନ୍ୟଥା କିଛି ନୁହେଁ। କାରଣ ତାଙ୍କର ଯୋଉ ମେନ୍ ପଲିସି, ତାଙ୍କର ଯୋଉ ଇସଲାମିକ ଏମିରେଟ କଥା କହୁଛନ୍ତି, ସେଇଟାର ସେମାନେ କେବେ ଓହରି ନାହାନ୍ତି। ଏବଂ ଯୋଉଟା କି ଆମେ ମାନେ ବିଶ୍ୱ ସମୁଦାୟ ଯୋଉଟାକୁ ପ୍ରଥମରୁ ଏଇଟା ବୁଝିବାର ଥିଲା, ଯେତେବେଳେ 2020 ଫେବୃଆରୀ 29 ତାରିଖରେ ଯୋଉ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଆମେରିକାର ମଧ୍ୟସ୍ଥତାରେ ବା ଆମେରିକାର ସ୍ପେଶାଲ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ, ସେତେବେଳେ ବୁଝିବାର ଥିଲା କିଭଳି ଭାବରେ ଆର ମାନେ ଏଇଟା ଗୋଟେ ସେମାନେ ଯୋଉଟା ଆମେ କହେ କି ଦିନରେ ଦିନରେ ଲଣ୍ଠନ ଦେଖିଲା ଭଳି ଥିଲା ତାଲିବାନର ପ୍ରତିଟି ପ୍ରତିଶ୍ରୁତି। ସେଥିପାଇଁ ଯାହା ଫଳ ଭୋଗିବାର ଥିଲା 1.5 ବର୍ଷ ଭିତରେ ସବୁ କିଛି ସେ ତାର ଫଳ ମିଳିଯାଇଛି। ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ସମସ୍ତ ବିଶ୍ୱବାସୀଙ୍କୁ ବା ବିଶ୍ୱ ସମୁଦାୟ ୱାର୍ଲଡର ମେଜର ଲିଡରଙ୍କୁ ଏକାଠି ବସି ଏହା ଉପରେ ଆଲୋଚନା କରିବାର ସମୟ ଆସିଛି। କାରଣ
ବିଲକୁଲ ଏକାଠି ବସି ଆଲୋଚନା କରିବାର ସମୟ ଆସିଛି ଡକ୍ଟର ଦାସ, ଯେମିତି ଆପଣ କହିଲେ। ଏବଂ ଇଏ କ୍ରୂର ଯିଏ ଅଛନ୍ତି ଆତଙ୍କବାଦୀ ସଂଗଠନ ତାଲିବାନ କବ୍ଜାରେ ଯେତେବେଳେ ପୁରା ଆଫଗାନିସ୍ତାନ ରହୁଛି, ନିହାତି ଭାବରେ ଚାରିଆଡ଼େ ଭୟ ଏବଂ ଆତଙ୍କର ବାତାବରଣ ବି ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତିନି ହାରକୋଡ ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ଡିଜି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଛତିଶଗଡ଼ର ତିନି ହାରକୋଡ ମାଓବାଦୀ ଓଡ଼ିଶାର କେକେବିଏନ୍ ଡିଭିଜନର କୋଡଙ୍ଗା ମହାନଦୀ ସଂଯୁକ୍ତ ଏରିଆ କମିଟିର ସଦସ୍ୟ ଥିଲେ। ସିପିଆଇ କ୍ୟାଡରର ତିନି କ୍ୟାଡର ମାଓବାଦୀ ଲକମା ମାଡଭି, ଗଙ୍ଗା ମାଡକାମ ଓ ସୁଖସୋଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଏମାନେ ମାଓ କାର୍ଯ୍ୟକଳାପରେ ସକ୍ରିୟ ଥିଲେ। 2018ରେ ହାରକୋଡ ମାଓବାଦୀ ବାଦଲ ଯବାନଙ୍କ ଗୁଳିରେ ନିହତ ହେବା ପରେ ଏମାନେ ବହୁ ଚାପରେ ରହିଥିଲେ। ପୋଲିସ ଓ ସୁରକ୍ଷା ବାହିନୀର ଅପରେସନ ଏବଂ ଗୁଇନ୍ଦା ତଥ୍ୟ ପାଇଁ ସେମାନଙ୍କ ଗତିବିଧି ଉପରେ ପ୍ରାୟତଃ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହା ସହ ବରିଷ୍ଠ କ୍ୟାଡର ମାଓବାଦୀଙ୍କ ଦ୍ୱାରା ଶାରୀରିକ ଓ ମାନସିକ ଚାପ ଦିଆଯାଉଥିଲା। ଏହାପରେ ତିନି ହାରକୋଡ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଅନୁସାରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି ଅଭୟ କହିଛନ୍ତି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜିପି।
ଏ ଯେ ତିନି ଜଣ ମାଓବାଦୀମାନେ ଅଛନ୍ତି, ତାଙ୍କ ସରେଣ୍ଡର ମୁଁ ସ୍ୱୀକାର କରୁଛି। ତିନି ଜଣ ଛତିଶଗଡ଼ ନିବାସୀ, ବଟ୍ ଏମାନଙ୍କୁ ଏରିଆ ଅଫ୍ ଅପରେସନ୍ ଏମାନେ ଦେଇଥିଲେ, ଯାହାକୁ ସେମାନେ ନାଁ ଦେଇଛନ୍ତି ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ, ଯେ ସରେଣ୍ଡରକୁ ଆମେ ସ୍ୱୀକାର କଲୁ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆକ୍ସନ ମୁଡ୍ରେ କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ ଜେରା କରୁଛି ଟିମ୍। ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇ ଏସିଏଫ୍ କେଭି ଭାସ୍କର ରାଓ ଓ ଗୌରୀ ରଥଙ୍କୁ ଜେରା କରାଯାଇଛି। ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ଜେରା କରାଯିବା ପରେ ପୋଲିସ ଗେଷ୍ଟ ହାଉସ୍ରେ ପଚରାଉଚରା କରାଯାଇଛି। ରୋଷେୟା ମନ୍ମଥ କୁମ୍ଭ, ଦୁଇ ଜଣ ୱାଚମ୍ୟାନ୍ ସମେତ ନାରାୟଣପୁର ରେଞ୍ଜ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କର୍ମଚାରୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ଏ ରହସ୍ୟ ଭେଦିବ ତିନି ଜଣିଆ ଟିମ୍। ବିଦ୍ୟାଭାରତୀଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାକୁ ଯାଇପାରେ ଟିମ୍। ଆଗକୁ ବିଦ୍ୟାଭାରତୀଙ୍କୁ ଜେରା କରିପାରେ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପାଳି ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟିପାରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା? ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ 3 ଘଣ୍ଟା ସରଜମିନ ଖୋଳତାଡ଼ କରିଛି ତଦନ୍ତକାରୀ ଟିମ୍। ହେଲେ ମାସେ ପରେ ବି ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟି ପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ ଯେମିତି ପୂର୍ବ ବୁଲେଟିନରେ ବି ଆପଣ ଆମକୁ ଅପଡେଟ୍ ଦଉଥିଲେ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୂଳରୁ ତଦନ୍ତ ଆରମ୍ଭ କରିଛି। 6 ଜଣଙ୍କୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଛି। କଣ ସବୁ ଅପଡେଟ୍ ଆସୁଛି, କଣ ସବୁ ତଥ୍ୟ ସେମାନଙ୍କ ପାଖରୁ ସଂଗୃହୀତ କରାଯାଇଛି?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ତାହେଲେ ବର୍ତ୍ତମାନର ତାଜା ସୂଚନା ହଉଛି ଜଣେ ୱାଚମ୍ୟାନ ଏବଂ ତାଙ୍କ ସହିତ ଯୋଉ ରୋଷେଇଆ ରହିଛନ୍ତି ମନ୍ମଥ କୁମ୍ଭ, ଯିଏକି ଏଇ ଘଟଣାରେ ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ। ସୌମ୍ୟରଞ୍ଜନଙ୍କ ପିତା ଯେମିତିକି ଏ ଅଭିଯୋଗ ଆଣିଛନ୍ତି, ସେ ମଧ୍ୟ ସୌମ୍ୟରଞ୍ଜନଙ୍କୁ ପୋଡ଼ିବାରେ ସହାୟକ ହୋଇଛନ୍ତି ବୋଲି ତାଙ୍କର ବର୍ତ୍ତମାନ ଜେରା ଚାଲିଛି। ଏବଂ ଏହି ଜେରା ଯେମିତିକି କ୍ରାଇମବ୍ରାଞ୍ଚ ଡିଏସପି ଜ୍ଞାନରଞ୍ଜନ ମିଶ୍ର ପୂର୍ବରୁ ସୂଚନା ଦେଇଥିଲେ 4ଟା ସମୟରେ ହବ ବୋଲି, 4ଟା ସମୟ 4ଟାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ତାଙ୍କୁ ପଚରା ଯାଉଛି ସେ କଣ କଣ କରିଥିଲେ ସେଦିନ, କଣ କଣ ଦେଖିଥିଲେ ଏବଂ ସେଇ ଘରେ ଯୋଉ ସମୟରେ ସେ ପହଞ୍ଚିଥିଲେ ସେଇଠି ସ୍ଥିତି କଣ ଥିଲା। ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ସ୍ଥିତି କ'ଣ ଥିଲା, ନିହାତି ଭାବରେ ବର୍ତ୍ତମାନ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି। 6 ଜଣଙ୍କୁ ଜେରା ବି କରାଯାଉଛି। ନିହାତି ଭାବରେ ଆପଣ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦେଉଥିଲେ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ନେଇ ଚାଲିଥିବା ସସ୍ପେନ୍ସ ହଟିଲା ନା ଆହୁରି ବାକି ଅଛି? ଆଜି ଭୁବନେଶ୍ୱର ସାଂସଦଙ୍କ କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନଙ୍କ ପ୍ରସଙ୍ଗକୁ ନେଇ 3 ଘଣ୍ଟାର ମାରାଥନ ବୈଠକ ବସିଥିଲା। କିନ୍ତୁ ଏହି ବୈଠକରୁ କିଛି ନିର୍ଯାସ ବାହାରିଲା ନା ଜଗନ୍ନାଥଙ୍କ ଅସନ୍ତୋଷ ଜାରି ରହିଛି, ତାକୁ ନେଇ ଚର୍ଚ୍ଚା। ବୈଠକ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ଆଲୋଚନା ଚାଲିଛି, କଥା ସମାଧାନ ଆଡ଼କୁ ଯାଉଛି। ଏହି ବୈଠକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଉପସ୍ଥିତ ଥିଲେ। ଭୁବନେଶ୍ୱର ସାଂସଦଙ୍କୁ ଅସନ୍ତୋଷ ସମ୍ପର୍କରେ ଅବଗତ କରାଯାଇଛି। ଆଉ ଥରେ ପୁଣି ବୈଠକ ବସିବ ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତେବେ ଦିନକ ତଳେ ନୂଆଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇ ଆଲୋଚନା କରିଥିଲେ। ଭୁବନେଶ୍ୱର ଜିଲ୍ଲା ବିଜେପିର କିଛି ନିଷ୍ପତ୍ତିକୁ ନେଇ ଜଗନ୍ନାଥ ପ୍ରଧାନ ନିଜର ଅସନ୍ତୋଷ ଜାହିର କରିଆସୁଛନ୍ତି। ଦଳ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ଗଣମାଧ୍ୟମକୁ କହିଥିଲେ ଜଗନ୍ନାଥ ପ୍ରଧାନ।
ଆଲୋଚନା ଚାଲିଛି, ସାଂସଦ ଡାକିଥିଲେ, ଆଲୋଚନା ଚାଲିଛି, ସବୁ ବିଚାର ବିମର୍ଶ ହେଉଛି। ପୁଣି ଗୋଟେ ସ୍ତରରେ ଆମେ ବସିଛୁ, ଆଉ ଗୋଟେ ସ୍ତରରେ ବସିବୁ ଆଗକୁ। ଅସନ୍ତୋଷ ଜାହିର କରିବା କ'ଣ ଖରାପ ଜିନିଷ? ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ବିଶ୍ୱାସ କରେ, ସେଇ ପ୍ରକ୍ରିୟାରେ ଆଗକୁ ବଢ଼େ। ସେଥିପାଇଁ କି ଆମର ପ୍ରଭାରୀ ନିଜେ ଆସିଥିଲେ କେନ୍ଦ୍ରାପଡ଼ାରୁ, ସେ ନିଜେ ଆସିଛନ୍ତି, ସମୟ ଦେଇକି ଆସିଛନ୍ତି, ଜିଲ୍ଲା ସଭାପତି ବସିଥିଲେ, ଆଉ ଆମର ସାଂସଦ ବି ବୈଠକ ଡାକିଥିଲେ। ବହୁତ ବିଚାର ବିମର୍ଶ ହେଇଛି, ନିଶ୍ଚିତ ରୂପେ ଆଶା ରଖିଛୁ ସେ ଆଡ଼ିକି ଗତି କରୁଛୁ।
ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର। ରାଜଧାନୀରେ ହୋଟେଲ ଓ ଲଜ୍ ପାଇଁ ଲଞ୍ଚ ହେଲା ନୂଆ ଆପ୍। ଏହି ଆପ୍ର ନାଁ ହେଉଛି ସରାଇ। ଏନେଇ କମିଶନରେଟ୍ ପୋଲିସ ଜାରି କରିଛି ହ୍ୱାଟ୍ସଆପ୍ ନମ୍ବର। ଏହି ଆପ୍ ମାଧ୍ୟମରେ ହୋଟେଲ ମାଲିକ ପ୍ରତ୍ୟେକ ଦିନ ପୋଲିସକୁ ତଥ୍ୟ ଦେଇପାରିବେ। ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରିବା ଚେଷ୍ଟା ଜାରି ରହିବ। ଏଥିପାଇଁ ଆରମ୍ଭ ହୋଇଛି Operation White Spider. Street crime ରୋକିବା ସହ ବସ୍ତିରେ ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିବା ପିଲାଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିରେ ଭରତପୁର ଅଞ୍ଚଳରୁ 280 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା। ହ୍ୱାଇଟ୍ ସ୍ପାଇଡର ପାଇଁ ହ୍ୱାଟ୍ସଆପ୍ ନମ୍ବର 7077798111 ଜାରି କରାଯାଇଛି। ନମ୍ବରଟି ଆଉଥରେ କହି ରଖୁଛୁ, 7077798111 ଏହି ନମ୍ବରଟି ଜାରି କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି।
ଆପଣମାନେ ଦେଖୁଥିବେ, ଏଠି ଲୋକସଂଖ୍ୟା ସାଙ୍ଗରେ ଲୋକଙ୍କ ପାଇଁ ଯେଉଁ ଆକୋମୋଡେସନ୍, ହୋଟେଲ୍ସ, ଗେଷ୍ଟ ହାଉସ୍, ୟା ସଂଖ୍ୟା ବି ବେଶ ମାତ୍ରାରେ ବଢ଼ି ଚାଲିଛି। ଏଇ ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହରରେ ବିଭିନ୍ନ ପ୍ରକାର ଲୋକ ଆସି ରହିଥାନ୍ତି। ତେଣୁ ତାଙ୍କ ଉପରେ ଗୋଟେ ନଜର ରଖିବା, ତାଙ୍କର ମୁଭମେଣ୍ଟ, ଗତିବିଧି ଉପରେ ନଜର ରଖିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ। ଆମର ଯେଉଁ ସରାଇ ଆକ୍ଟ ରହିଛି, ସରାଇ ଆକ୍ଟ ମୁତାବିକ ପ୍ରତ୍ୟେକ ହୋଟେଲ ଆଉ ସେ ଲଜେସ୍, ସେମାନେ ତାଙ୍କର ହୋଟେଲ ବିଷୟରେ ସବିଶେଷ ବିବରଣୀ ପୁଲିସକୁ ପ୍ରଦାନ କରିବା କଥା ଏବଂ ହୋଟେଲରେ ନିୟମିତ କିଏ ଆସୁଛନ୍ତି, କିଏ ରହୁଛନ୍ତି, କେତେ ଦିନ ରହୁଛନ୍ତି, ତାର ବି ବିବରଣୀ ଦେବା କଥା। ଏଇ ଯେଉଁ କାମଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ଗୋଟେ ଆପ୍ ଡେଭଲପ୍ କରାଯାଇଛି, ଯାହାର ନାଁ ହେଲା ସରାଇ।
ଭୁବନେଶ୍ୱରରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରାହେଇଛି। ବିଶେଷ କରି ରାଜଧାନୀରେ ଯେଉଁ ଡ୍ରଗ୍ ପେଡଲର ଅଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଡ୍ରଗ୍ ବିକ୍ରି କରୁଛନ୍ତି, ଡ୍ରଗ୍ ସପ୍ଲାଏ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନେଟୱାର୍କ ଅଛି ତାହାକୁ ଟାର୍ଗେଟ୍ କରି ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁ ଅଭିଯାନରେ ସମସ୍ତ ଥାନାର ସମସ୍ତ ଅଫିସର ସାମିଲ ହୋଇଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛି। ଏହି ପର୍ଯ୍ୟାୟରେ ଆଜି ଭରତପୁର ଥାନା 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଗୋଟିଏ ବ୍ୟକ୍ତିକୁ ଅଟକ ରଖିଛି। ଅଧିକ ତଦନ୍ତ ଚାଲୁଛି। ଏହି କେସ୍ରେ ସେ ବ୍ରାଉନ୍ ସୁଗାର ଅଧିକ ପରିମାଣରେ ଯେଉଁ ଆଣିଥିଲେ ଏବଂ କାହାକୁ ଦେବା ପାଇଁ ଆଣିଥିଲେ, ଏଥିରେ ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ, ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତାକାଲି କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ସେହିପରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମରେ ପ୍ରବଳ ବର୍ଷିବ। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 2 ଦିନ ଧରି ଅଧିକାଂଶ ସ୍ଥାନରେ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ମୌସୁମୀ ନିଷ୍କ୍ରିୟ ଥିବାବେଳେ ଜୁନ୍ 1ରୁ ଏଯାଏ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷକରି ଯାଜପୁର, ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ଅନୁଗୁଳରେ ବର୍ଷାର ପରିମାଣ କମ୍ ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି।
କାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ତାହା ଆଜି ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କଟକ ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 2ରେ ମଧ୍ୟ ଆମର କନ୍ଧମାଳ, ବୌଦ୍ଧ, ପୁରୀ, କଳାହାଣ୍ଡି ଏବଂ କଟକ ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ 2 ଦିନରେ ରହୁଛି, ଆମର ମୁଖ୍ୟତଃ ଭାବରେ ଅଧିକାଂଶ ସ୍ଥାନରେ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ହାତ ଛାଡ଼ିଲେ, ଦିଦିଙ୍କ ସହ ସମ୍ପର୍କ ଯୋଡ଼ିଲେ। କଂଗ୍ରେସ ଛାଡ଼ିଥିବା ପୂର୍ବତନ ସାଂସଦ ତଥା କଂଗ୍ରେସ ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁସ୍ମିତା ଦେବ ଆଜି ଟିଏମ୍ସିରେ ଯୋଗ ଦେଇଛନ୍ତି। ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ଗତକାଲି ସେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। କଂଗ୍ରେସରୁ ନେତାଙ୍କ ଇସ୍ତଫାରେ ବ୍ରେକ୍ ଲାଗୁନି। ତେବେ ସେ ଇସ୍ତଫା ପତ୍ରରେ ଜନସେବାରେ ନୂଆ ଅଧ୍ୟାୟ ଆରମ୍ଭ କରିବା ନେଇ ଉଲ୍ଲେଖ କରିଥିଲେ। ଟିଏମ୍ସିରେ ମିଶିବା ପୂର୍ବରୁ ସୁସ୍ମିତା ଦେବ ଟିଏମ୍ସି ଅଧ୍ୟକ୍ଷା ମମତା ବାନାର୍ଜୀ ଓ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ଭେଟି ଆଲୋଚନା କରିଥିଲେ। ଟିଏମ୍ସିରେ ଯୋଗ ଦେବା ପରେ ସେ ଆସାମ ରାଜନୀତିରେ ଦଳର ବଡ଼ ଚେହେରା ଭାବେ ଉଭା ହେବେ ବୋଲି କୁହାଯାଉଛି। ଆସାମ କଂଗ୍ରେସର ପ୍ରଭାବଶାଳୀ ନେତା ସନ୍ତୋଷ ମୋହନ ଦେବଙ୍କ ଝିଅ ସୁସ୍ମିତା ଦେବ ସିଲଚର ଆସନରୁ ସାଂସଦ ଭାବେ ପ୍ରତିନିଧିତ୍ୱ କରୁଛନ୍ତି। ସେପଟେ ସୁସ୍ମିତା ଦେବଙ୍କ ଇସ୍ତଫା ପରେ କଂଗ୍ରେସ ଭିତରେ ଅସନ୍ତୋଷ ଦେଖାଦେଇଛି। ଯୁବ ନେତା ଦଳ ଛାଡୁଥିବା ବେଳେ ବରିଷ୍ଠ ନେତାଙ୍କୁ ଦାୟୀ କରାଯାଉଥିବା କହିଛନ୍ତି କପିଲ ସିବଲ। ସୁସ୍ମିତା ଦେବଙ୍କ ଭଳି ନେତା ଦଳ ଛାଡ଼ିବାକୁ ଗମ୍ଭୀର ଭାବେ ଗ୍ରହଣ କରିବାର ବେଳ ଆସିଛି ବୋଲି କହିଛନ୍ତି କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ।
ଆସନ୍ତାକାଲି ଓଡ଼ିଶା ଆସିବ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍। ସେହିପରି ଭାରତୀୟ ମହିଳା ହକି ଦଳ ମଧ୍ୟ ଆସିବ। ଉଭୟ ଟିମ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଓଡ଼ିଶା ସରକାର ଉଭୟ ଦଳର ପ୍ରାୟୋଜକ ଥିବାରୁ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଦିନ 11ଟାରେ ଭୁବନେଶ୍ୱର ବିମାନବନ୍ଦରରେ ଦୁଇ ହକି ଦଳ ପହଞ୍ଚିବେ। ଉଭୟ ମହିଳା ଓ ପୁରୁଷ ହକି ଦଳ ସ୍ୟାଣ୍ଡି ଟାୱାରରେ ରହିବେ। ସେଠାରେ ସେମାନଙ୍କ ପାଇଁ 40ଟି ରୁମ୍ ବୁକ୍ କରାଯାଇଛି। କୋଭିଡ କଟକଣା ଭିତରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ପକ୍ଷରୁ ବ୍ୟବସ୍ଥା ହୋଇଛି। ସେମାନଙ୍କ ପାଇଁ ମନପସନ୍ଦର ଖାଦ୍ୟ ତିଆରି କରାଯାଉଥିବା କହିଛନ୍ତି ସ୍ୟାଣ୍ଡି ଟାୱାରର ସେଫ୍। ଖେଳାଳିଙ୍କ ରହଣି ପାଇଁ ରୁମ୍ଗୁଡ଼ିକୁ ସାନିଟାଇଜ୍ ସହ ସୁନ୍ଦର ଭାବେ ସଜାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟରେ ଭେଜ୍ରେ ଷ୍ଟାର୍ଟର ଭାବେ ସୁଫିଆନ ପନିର ଟିକ୍କା, କ୍ରିସ୍ପି କର୍ନ କବାବ, ନନଭେଜ୍ରେ ଚିକେନ୍, ଚିଙ୍ଗୁଡ଼ି ମାଛର ବିଭିନ୍ନ ଷ୍ଟାର୍ଟର ରହିଛି। ଭେରାଇଟି ସୁପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ନନଭେଜ୍ ବିରିୟାନୀ ସେମାନଙ୍କୁ ପରସାଯିବ। ମିଠାରେ ଛେନାପୋଡ଼, ରସଗୋଲା, ଗୋଲାପଜାମୁନ ଦିଆଯିବ। ଭାରତୀୟ ହକି ଟିମ୍ ଖେଳାଳିଙ୍କ ଆସିବା, ରହଣି ଓ ସମ୍ମାନିତ କରିବା ସ୍ଥାନକୁ ନେବା ଆଣିବା ଯାଏ ସମସ୍ତ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି।
ପ୍ରୋଗ୍ରାମ ରହିଛି ଆମର ଭାରତର ବୋଥ ପୁରୁଷ ଆଉ ମହିଳା ହକି ଟିମ୍ ଆସିବେ, ସେମାନେ ତାଙ୍କୁ ରାଜ୍ୟ ତରଫରୁ ଫେଲିସିଟେଟ୍ କରାଯିବ। ସେଥିପାଇଁ ଆସିବାଠୁ ଆରମ୍ଭ କରି ତାଙ୍କ ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଭେନ୍ୟୁ, ଆଉ ଭେନ୍ୟୁରୁ ପୁଣି ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଫେରିବା ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ଭୁବନେଶ୍ୱର ପୁଲିସ ତରଫରୁ, ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ବନ୍ଦୋବସ୍ତ ଆମେ ପୁରା ଭାବରେ କରିବୁ।
ଏଇଟା ତ ବହୁତ ଗର୍ବର ବିଷୟ ଯେ ଆମ ସ୍ୟାଣ୍ଡିସ୍ ଟାୱାରରେ ଆମେ ତାଙ୍କୁ ହୋଷ୍ଟ କରୁଛୁ। ଆଉ ଗୋଟେ ବହୁତ ବଡ଼ ଇଏ ବିଷୟ ହେଉଛି ଯେ ସିଏ ପ୍ରାକ୍ଟିସ୍ ବେଳେ ବି ଆମ ପାଖରେ ଥିଲେ। ଯେହେତୁ ସିଏ ଆମ ପାଖରେ ଥିଲେ ଆଉ ସେଇ ଏ ହୋଟେଲଟାକୁ ସେ ଲକି ବୋଲି ଭାବୁଛନ୍ତି, ଆଉ ତାଙ୍କ ପାଇଁ ବହୁତ ଗାଲା, ମାନେ ଆମ ପାଇଁ ବି ବହୁତ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି ତାଙ୍କୁ ଏଠି ହୋଷ୍ଟ କରିବା ପାଇଁ ମେଡ଼ାଲ ୱିନିଂ ଇଏ ପରେ। ଆଉ ଯେହେତୁ ଚିଫ୍ ମିନିଷ୍ଟର ସମ୍ବର୍ଦ୍ଧନା ଦେବେ ତାଙ୍କୁ, ଆଉ ସିଏ ଆମ ପାଖରେ ରହୁଛନ୍ତି ଜଷ୍ଟ ଫର୍ ୱାନ୍ ନାଇଟ୍।
Player ଆସିବେ, ତାଙ୍କ ପାଇଁ ଆମେ ମେନୁ ରଖିଛୁ। କିଛି ଷ୍ଟାର୍ଟର ଅଛି, ଭେଜ୍ର ଅଛି, ନନ୍ଭେଜ୍ର ଅଛି, ଆଉ ମେନ୍ କୋର୍ସ ବି କିଛି ରଖିଛୁ, ଭେଜ୍ ନନ୍ଭେଜ୍ ବିରିୟାନୀ ବି ରଖିଛୁ। ତାଙ୍କ ପାଇଁ ଡେଜର୍ଟ ବି ଆମେ ରଖିଛୁ। ଫ୍ରୁଟ୍ ଆଇଟମ୍ ସବୁ ଅଛି, କଟ୍ ଫ୍ରୁଟ୍ ରହିବ, ହୋଲ୍ ଫ୍ରୁଟ୍ ରହିବ, ଇମ୍ପୋର୍ଟାଣ୍ଟ ଫ୍ରୁଟ୍ ସବୁ ବି ରହିବ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।